ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, ନମସ୍କାର। ମୁଁ ରାଜକିଶୋର, ମୋ ଚ୍ୟାନେଲ୍ ଅପୂର୍ଣ୍ଣ ରାଜକୁ ଆପଣଙ୍କୁ ସ୍ୱାଗତ। ଆଜି ଏ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ପୁରାପୁରି ଭଲ ଭାବେ ଦେଖେଇବି କ'ଣ ନା ଭାଇ, ରାଣୀ ପଣ୍ଡାଙ୍କ ଯେଉଁ ଭାଷା ଭାଇ ଶୁଣିବେ ତ ଭାଇ ଶୁଣିବେ, କାନ ଖରାପ ହେଇଯିବ। କାହା ବିଷୟରେ କହୁଛନ୍ତି ତାହା ବି ଜାଣିବେ ବୋଧେ। ମୁଁ ଯାହା ଭାବୁଛି ଦୈତାରି ପଣ୍ଡା ରାଗି ଯାଇଛନ୍ତି। ପୁରା ଭିଡ଼ିଓ ପୁରା ଫୁଲ୍ ଭିତରେ ଅଛି। ଦୟାକରି ଶୁଣିବା ପୂର୍ବରୁ କାନରେ ଇୟରକଡ଼ ଗେଞ୍ଜି ଦିଅନ୍ତୁ। ଆଉ ଭାଇ, ଯଦି ଆପଣ ଟୁଁଟା ଯାହା ଅଛି ସେ ତାକୁ ଟିକେ ମାଫ କରିବେ ଭାଷା। ଆଉ ଛୋଟ ଛୁଆ ପ୍ରତି ମାନେ ରିକ୍ୱେଷ୍ଟ କରୁଛି, ଛୋଟ ଛୁଆମାନେ ଏଭଳି ଜିନିଷକୁ ଦେଖନ୍ତୁନି। ଏହା ଛୋଟ ଛୁଆଙ୍କ ପ୍ରତି ଜମାରୁ ଦେଖିବା ଜିନିଷ ନୁହେଁ। ଆସନ୍ତୁ ଭିଡ଼ିଓ ଦେଖିବା। ଆଉ ଲାଇକ୍, ସେୟାର, କମେଣ୍ଟ ତ ନିହାତି ଦେବେ, ଖରାପ କମେଣ୍ଟ ଜମା ଦେବେନି। ଭାଇ, ରାଣୀ ପଣ୍ଡା କ'ଣ ହେଇଛି କ'ଣ ନାହିଁ, ସେ ତାର କ'ଣ ଶୋଧୁଛି, ଆପଣମାନେ ଶୁଣନ୍ତୁ ସିଧା।
କେତେ ପ୍ରମାଣ କରିଛି, କେତେ ପ୍ରୁଭ କରିଛି, ନିଜକୁ କେତେ ଚେଞ୍ଜ କରିଛି, ମତେ ଏତେ ଅପମାନ ଦେଇଛନ୍ତି। ମୁଁ ଫ୍ରଷ୍ଟ୍ରେସନରେ କେତେ ଭାଷା କହୁଛି ବୋଲି ମତେ କେତେ ଲୋକ କେତେ ପ୍ରକାର କଥା କହୁଛନ୍ତି। ଆଜି ମୁଁ କାହା ଘରର ବୋହୂ ହେଇପାରୁନି।
ପୁଣି ଚର୍ଚ୍ଚାରେ ରାଣୀ ପଣ୍ଡା, ପୁଣି ଭୋ ଭୋ ହେଇ କାନ୍ଦିଲେ ରାଣୀ ପଣ୍ଡା।
କଣ ବୁଝିପାରୁନ? ପବ୍ଲିକ ବୁଝିଲେ ତମେ ବୁଝିପାରୁନ।
ମ୍ୟାଡ଼ାମ୍ ଯେତିକି ଭଲ ସେତିକି ବି ଖରାପ। କ'ଣ କହୁଛନ୍ତି ଶୁଣନ୍ତୁ। ଯଦି ଡର ଲାଗୁନି ତାହେଲେ ଶୁଣ, ଡର ନ ଲାଗୁଛି ଭାଇ ଶୁଣନା।
ଭଲ ଖରାପ ଲୋକଙ୍କ ପାଇଁ ଭାରି ଖରାପ। ମିଡିଆ ଲଗେଇ ମତେ ଯେତିକି ବଦନାମ କରିଛ, ମୋ ଜୀବନ ବର୍ବାଦ ହେଇଛି। ତମ ମାନଙ୍କ ପାଇଁ ମୁଁ କାହା ଘରର ବୋହୂ ହେଇପାରୁନି।
ଆସନ୍ତୁ ସିଧା କ'ଣ ଟାର୍ଗେଟ୍ କରିଛନ୍ତି ଦୈତାରି ପଣ୍ଡାକୁ ଏବଂ ତାକୁ କ'ଣ ମାନସିକ ନିର୍ଯାତନା ବା ମାନସିକ ଆଘାତ କ'ଣ ପାଇଛନ୍ତି, ସିଧାସଳଖ ସେ କାହିଁ ଟାର୍ଗେଟ୍ କରୁଛନ୍ତି ସେ ବିଷୟରେ ଶୁଣିବା।
ତୁ ମାଗିଆ ଦୈତାରି ପଣ୍ଡା, ମତେ ଚିହ୍ନିଛୁ କିଏ ମୁଁ କିଏ? ମୁଁ ଯେତିକି ଭଲ ତାଠାରୁ ବଡ଼ ଖରାପ ଝିଅଟା ମନ ରଖିତା।
ରାଣୀ ପଣ୍ଡା କହିଛନ୍ତି ଯେ ସେ ପୁରା ମାନସିକ ଭାବେ ବହୁତ ଆଘାତ ପାଉଛନ୍ତି ଆଉ ତାଙ୍କର ଭୋ ଭୋ କାନ୍ଦିବାକୁ ଆପଣ ଦେଖିକି ବୁଝିପାରୁଥିବ ସେ କେତେ କଷ୍ଟ ପାଇଛନ୍ତି। ଆଉ ଏମିତି ମଧ୍ୟ କହୁଛନ୍ତି ସେ କାହା ଘର ବୋହୂ ହେବା ପାଇଁ ମଧ୍ୟ ଉପଯୁକ୍ତ ନୁହେଁ ବୋଲି। ଆସନ୍ତୁ ଆଉ କ'ଣ କହୁଛନ୍ତି ସେ ବିଷୟରେ ଟିକେ ଶୁଣିବା।
ମୁଁ ନିଜକୁ କେତେ ପ୍ରମାଣ କରିଛି, କେତେ ପ୍ରୁଭ କରିଛି, ନିଜକୁ କେତେ ଚେଞ୍ଜ କରିଛି, ମତେ ଏତେ ଅପମାନ ଦେଇଛନ୍ତି। ମୁଁ ଫ୍ରଷ୍ଟ୍ରେସନରେ କେତେ ଭାଷା କହୁଛି ବୋଲି ମତେ କେତେ ଲୋକ କେତେ ପ୍ରକାର କଥା କହୁଛନ୍ତି। ଆଜି ମୁଁ କାହା ଘରର ବୋହୂ ହେଇପାରୁନି।
ମଧ୍ୟ କହିଛନ୍ତି ଯେ ମୁଁ ଏବେ ଯାତ୍ରାବାଲାଙ୍କ ବିରୋଧରେ ବା କିଛି ଆର୍ଟିଷ୍ଟଙ୍କ ନାଁରେ କେସ୍ ଦେବି, ଯାହା ପାଇଁକି ସିଏ ଯଦି ମରିଯାଆନ୍ତି କି କ'ଣ ହୁଏ ସେଥିପାଇଁ ସିଏ ଦାୟୀ ରହିବେ। ଆସନ୍ତୁ ଟିକେ ଦେଖିଦେବା କ'ଣ କହୁଛନ୍ତି ଆଉ ଟିକେ।
ମୁଁ ସୁଇସାଇଡ୍ ନୋଟରେ ଲେଖିଦେବି ଯାତ୍ରାର କିଛି କଳାକାରଙ୍କ ନାଁ। ମୁଁ ମଲା ପୂର୍ବରୁ ଲେଖିକି ମରିବି।
ଭିଡ଼ିଓ ଆଉ ଟିକେ ରହିଯାଇଛି, ଆସନ୍ତୁ ଦେଖିଦେବା ଗୋଟେ ଷ୍ଟେଜ୍ ଶୋରେ କ'ଣ କହିଥିଲେ ଆଉ ସିଏ କେତେ ଭଲ ଖରାପ, ତାଙ୍କ ପଛରେ କିଏ କ'ଣ ଗପସିପ୍ କରୁଛି, ଆଉ ଯାହା ବି ଆପଣ ଜାଣିବାକୁ ଚାହୁଁଛନ୍ତି ଟିକେ ତାଙ୍କ ମୁହଁରୁ ଶୁଣିଦେବା ସେ କ'ଣ କହୁଛନ୍ତି, ତାପରେ ଆମେ ଭିଡ଼ିଓ ଏଣ୍ଡ କରିବା।
ପଛରେ ଗାଳି କରନ୍ତୁ, ଆଗରେ ସମ୍ମାନ ଦିଅନ୍ତୁ, ଏଇ ତ ଦୁନିଆ। ଆଉ ଆପଣମାନେ ଯେତେ ନିନ୍ଦା କରନ୍ତୁ, ଯେତେ ଅପମାନ ଦିଅନ୍ତୁ, ଯେତେ ଲାଞ୍ଛନା ଦିଅନ୍ତୁ, କିନ୍ତୁ ଏଇ ରାଣୀ ପଣ୍ଡା ହିଁ ତମ ଦୁଃଖରେ ଠିଆ ହେବ ଛଡ଼ା ଆଉ କେହି ଠିଆ ହେବେନି। ଏଇଟା ମୁଁ ତମକୁ ଗ୍ୟାରେଣ୍ଟି ଦଉଛି। ତମର କୋଉ ନେତା, ମନ୍ତ୍ରୀ, ଏମଏଲଏ କେହି ଆସିନଥିବେ, କିନ୍ତୁ ରାଣୀ ପଣ୍ଡା ପ୍ରଥମେ ଚୁଡ଼ା ଚାଉଳ ଧରି ତମ ପାଖରେ ଥିବ।
ଦେଖୁଥିଲେ ରାଣୀ ମ୍ୟାଡ଼ାମ୍ ଭଲ ଯେତିକି ଖରାପ ବି ସେତିକି, ଆଉ ତାଙ୍କ ତ ଭାଷାରେ ନାହିଁ ଆଗ ପିଛା ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିବେ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଟିଲ୍ ଦେନ୍ ଟାଟା।